ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Good evening to all of you. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମିତି ସବୁ ଭଲରେ ରହିଥାନ୍ତୁ, ସବୁ ଖୁସିରେ ରହିଥାନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବହୁତ ହି ଟେଷ୍ଟି ସ୍ନାକ୍ସ ରେସିପି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ପକୋଡ଼ାର ଏକ ରେସିପି କରିକି ଦେଖେଇବି, ଯାହାକୁ ଆପଣମାନେ ଅତି ସହଜରେ କମ୍ ସମୟ ଭିତରେ ଘରେ ତିଆରି କରି ଖାଇପାରିବେ। ତାହେଲେ ଏବେ ଆସନ୍ତୁ, ଆମେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ବନ୍ଧାକୋବି ପକୋଡ଼ା କରିବା ପାଇଁ ମୁଁ ବନ୍ଧାକୋବି ବା ପତ୍ରକୋବିକୁ ଏମିତି ଛୋଟ ଛୋଟ, ସରୁ ସରୁ, ଲମ୍ବା ଲମ୍ବା କରି କାଟି ଦେଇଛି। ତାକୁ ଭଲ ଭାବରେ ଧୋଇକି ଏଠି ରଖିଛି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ପକାଇବି ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣଙ୍କୁ ଯଦି ଅଧିକ ଲଙ୍କା ପସନ୍ଦ, ଆପଣ ଏଠି ଅଧିକ ଆଡ଼୍ କରିପାରିବେ। ଚାଟ୍ ମସଲା ହାଫ୍ ଚାମଚ, ଅଦା କଞ୍ଚା ଲଙ୍କା ଛେଚା ଗୋଟେ ଚାମଚ। ମୁଁ ଏଠି ଅଦା ହାଫ୍ ଇଞ୍ଚ ଆଉ ଗୋଟେ ଲଙ୍କାକୁ ଏମିତି ଛେଚିକି ନେଇଯାଇଛି। ବେସନ ଏଠି ମୁଁ 2 ଚାମଚ ଅଧେ ପକେଇଛି। ବି ନେଇଥିବେ, ସେୟାକୁ ଦେଖିକି ଆପଣ ବେସନ ପକାଇବେ। ଆପଣଙ୍କ ପାଖରେ ଯଦି ମଇଦା ଥାଏ, ମଇଦା ମଧ୍ୟ ଏଥିରେ ପକାଇ ପାରିବେ। ମୁଁ ଏଠି ଚାଉଳ ଗୁଣ୍ଡ ଗୋଟେ ଚାମଚ ପକାଇଛି। ପକୋଡ଼ାରେ ମୁଁ ପିଆଜକୁ ଆଡ଼୍ କରିନାହିଁ, ମୁଁ ଆକୁ ସାଧାରେ ତିଆରି କରିବି। ଯଦି ଆପଣମାନଙ୍କୁ ସାଧା ପସନ୍ଦ, ଆପଣ ଏମିତି ତିଆରି କରିପାରିବେ, ଯେଉଁଟାକି ବହୁତ ଟେଷ୍ଟି ମଧ୍ୟ ବି ଲାଗିଥାଏ। ଏବେ ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦେବେ ନାହିଁ, ନହେଲେ ପାଣି ହେଇଯିବ। ବନ୍ଧାକୋବିର ଯେହେତୁ ପାଣି ବାହାରେ, ଯଦି ପାଣି ଆବଶ୍ୟକତା ଥାଏ, ଅଳ୍ପ ପାଣି ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଧନିଆ ପତ୍ର ଆମେ ପକାଇବା। ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳାଇ ନେବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ସେଥିରେ ଛାଣିଲା ଭଳି ତେଲ ମଧ୍ୟ ବି ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ତାକୁ ଛାଣି ନେବା। କିନ୍ତୁ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଥିବେ, ପୁରା ହାଇ କରିବେନି। ଆପଣ ଦେଖିକି ପକାଇବେ। ଦେଖନ୍ତୁ, ପକୋଡ଼ାର କଲର୍ ପୁରା ମସ୍ତ ଦେଖାଯାଉଛି। ଯେମିତି ଦେଖିବାକୁ ସେମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏବେ ଦେଖନ୍ତୁ, ପକୋଡ଼ାଟି ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ସବୁକୁ ମଧ୍ୟ ବି ଆମେ ସେମ୍ ପ୍ରୋସେସ୍ରେ କରିବା। ପକୋଡ଼ାଟି ହେଇ ଆସିଲେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ରେସିପିଟି ଅତି ସହଜରେ ବନେଇ ଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ବି। ଆପଣ ତାକୁ ଗରମା ଗରମ ଚା ସହିତ ଖାଇପାରିବେ କିମ୍ବା ସସ୍ ସହିତ ଖାଇପାରିବେ। ଏହା ଯେତିକି ଭିତରୁ ନରମ, ବାହାରୁ ସେତିକି କ୍ରିସ୍ପି ମଧ୍ୟ ବି। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦେବେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।